ଚୀନ ଫାର୍ମଗୁଡ଼ିକୁ ୱାଶିଂଟନ କଳା ତାଲିକାଭୁକ୍ତ କରିବା ପରେ ଏହାର ଜବାବରେ ଚୀନ ପ୍ରତିରକ୍ଷା ଏବଂ ବିରଳ ଖଣିଜ ପଦାର୍ଥ ସହ ଜଡ଼ିତ 10ଟି ଆମେରିକୀୟ କମ୍ପାନୀ ଉପରେ ରପ୍ତାନୀ ନିୟନ୍ତ୍ରଣ ଲାଗୁ କରିଛି। ଏ ସମ୍ପର୍କରେ ସୋମବାର ବେଜିଂ ସୂଚନା ପ୍ରଦାନ କରିଛି। ଏହି 10ଟି ସଂସ୍ଥା ମଧ୍ୟରେ ଆମେରିକା ସେନା ସହିତ ଏରୋସ୍ପେସ୍ ପ୍ରତିରକ୍ଷା ଚୁକ୍ତିନାମା କରିଥିବା ଆଭେକ୍ସ ଏବଂ ସାମରିକ ଯାନବାହନ ଫ୍ଲିଟ୍ ଉତ୍ପାଦନ କରୁଥିବା ଓସ୍କୋସ୍ ଡିଫେନ୍ସ ସାମିଲ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଜିଂ ଗସ୍ତର ଗୋଟିଏ ମାସ ପରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହିତ ଆଲୋଚନା ସମୟରେ ଜଟିଳ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରିଥିଲେ। ଯଦି ଉଭୟ ପକ୍ଷ ଶୁଳ୍କ ହ୍ରାସ କରିବା ପାଇଁ ରାଜି ହୋଇଥିଲେ, ତେବେ ଟେକ୍ନୋଲୋଜି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ପରସ୍ପରକୁ ପଛରେ ପକାଇବାକୁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ୱାଶିଂଟନ ଚଳିତ ମାସରେ 80ଟି କମ୍ପାନୀ ଏବଂ ସେମାନଙ୍କର ସହାୟକ କମ୍ପାନୀଗୁଡ଼ିକର ଏକ ନୂତନ କଳା ତାଲିକା ଜାରି କରିଥିଲା। ସେସବୁ କମ୍ପାନୀ ଚୀନ ସେନାକୁ ସହାୟତା କରୁଥିବା ଆମେରିକା କହିଛି। ସେଥିରେ ଟେକ୍ ଜାୟାଣ୍ଟ ଆଲିବାବା ଏବଂ ବାଇଡୁ ଏବଂ ବୈଦ୍ୟୁତିକ ଯାନବାହନ ଜାୟାଣ୍ଟ ବିୱାଇଡି ସାମିଲ ଥିଲେ। ଏନେଇ ବେଜିଂ ପ୍ରତିଶୋଧ ନେବାକୁ ଧମକ ଦେଇଥିଲା। ବାଣିଜ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଆମେରିକା ସରକାର କମ୍ପାନୀଗୁଡ଼ିକୁ ଚୀନ ସାମରିକ ଉଦ୍ୟୋଗ ତାଲିକାରେ ଯୋଡ଼ିବାର ଘୃଣ୍ୟ କାର୍ଯ୍ୟର ଜବାବରେ ଚୀନ ଏହା କରିଛି। ଜାତୀୟ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆମେରିକାର ବିରଳ ଖଣିଜ ଉତ୍ପାଦକ ଏମ୍ପି ମ୍ୟାଟେରିଆଲ୍ସ ଏବଂ ୟୁଏସ୍ଏ ରେୟାର ଆର୍ଥକୁ ମଧ୍ୟ ଚୀନ କଳା ତାଲିକାଭୁକ୍ତ କରିଛି। ତେବେ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ କହିଛି ଯେ ରପ୍ତାନିକାରୀମାନଙ୍କୁ ତାଲିକାଭୁକ୍ତ ସଂସ୍ଥାଗୁଡ଼ିକୁ ଦ୍ୱୈତ ବ୍ୟବହାର ସାମଗ୍ରୀ ଯୋଗାଇବା ନିଷେଧ କରାଯାଇଛି। ଚାଲିଥିବା ସମସ୍ତ ପ୍ରାସଙ୍ଗିକ ରପ୍ତାନି କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରାଯିବା ଉଚିତ ବୋଲି ଚୀନ କହିଛି। ଯେକୌଣସି ଦେଶ କିମ୍ବା ଅଞ୍ଚଳର ସଂଗଠନ କିମ୍ବା ବ୍ୟକ୍ତିବିଶେଷ ଚୀନରୁ ଉତ୍ପନ୍ନ ଦ୍ୱୈତ ବ୍ୟବହାର ସାମଗ୍ରୀ ଉକ୍ତ ସଂସ୍ଥାଗୁଡ଼ିକୁ ସ୍ଥାନାନ୍ତର କିମ୍ବା ପ୍ରଦାନ କରିବା ଉପରେ ମଧ୍ୟ ଏହି ପ୍ରତିବନ୍ଧକ ପ୍ରଯୁଜ୍ୟ ବୋଲି ଏଥିରେ କୁହାଯାଇଛି। ଚୀନର ଅର୍ଥ ମନ୍ତ୍ରଣାଳୟ ଏକକାଳୀନ ସାର୍ବଜନୀନ କ୍ରୟରେ ଜଡ଼ିତ ଏଜେନ୍ସିଗୁଡ଼ିକୁ ଲକହିଡ୍ ମାର୍ଟିନ୍, ରେଥିଅନ୍ ଏବଂ ବୋଇଂର ପ୍ରତିରକ୍ଷା ବିଭାଗ ସମେତ 46ଟି ଆମେରିକୀୟ ଫାର୍ମ ଦ୍ୱାରା ନିର୍ମିତ ଉତ୍ପାଦ କିଣିବା ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଏହା ସହିତ ଆମେରିକୀୟ ସାମରିକ କମ୍ପାନୀ ଜେନେରାଲ ଡାଇନାମିକ୍ସ ଏବଂ ଆଣ୍ଡ୍ରିଲ୍ ଇଣ୍ଡଷ୍ଟ୍ରିଜ୍ ତଥା ଅନେକ ଏରୋସ୍ପେସ୍ ଫାର୍ମକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ ଚୀନରେ କାର୍ଯ୍ୟ କରୁଥିବା ଆମେରିକୀୟ ନିବେଶ ଥିବା କମ୍ପାନୀଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ସୋମବାରଠାରୁ ପଦକ୍ଷେପଗୁଡ଼ିକ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।